3 ଦିନର ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ ପରିବା ଚାଷୀଙ୍କ ବ୍ୟବସାୟ। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଫସଲ କିଆରୀରେ ପାଣି ଜମି ରହିବାରୁ ବିଭିନ୍ନ ପ୍ରକାର ପରିବା ଫସଲ ପଚି ସଢ଼ି ନଷ୍ଟ ହୋଇଛି। ଫଳରେ ପରିବା ଉତ୍ପାଦନରେ ପ୍ରସିଦ୍ଧି ଲାଭ କରିଥିବା ଏ ଅଞ୍ଚଳ ଏବେ ପରିବା ଶୂନ୍ୟ ହେବାକୁ ଯାଉଛି। ଅମଳ ବେଳେ ଲଘୁଚାପ ବର୍ଷାର ଏ କୋପରୁ ଚାଷୀକୂଳ ହତାଶ ହୋଇପଡ଼ିଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ।
ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲାରେ ହଜାର ହଜାର ଚାଷ ଜମି ଏବେ ଜଳମଗ୍ନ ଥିବା ବେଳେ ଆମେ ଆଜି ଅଛୁ ବଳଙ୍ଗା ଅଞ୍ଚଳରେ, ଯେଉଁଠି ବ୍ୟାପକ ପରିମାଣରେ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ଯେଉଁମାନେ ବିଶେଷ କରି ପନିପରିବା ଚାଷ କରି ସେମାନେ ଗୁଜୁରାଣ ମେଟେଇଥାନ୍ତି, ଜୀବିକା ନିର୍ବାହ କରିଥାନ୍ତି। ଆଜି ସେମାନେ ଦୟନୀୟ ଅବସ୍ଥାରେ ପହଞ୍ଚିଛନ୍ତି, ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଚାଷ ଜମି କିଭଳି ଭାବେ ପରିବା ଗଛ ସଢ଼ି ପଚି ଯାଇଛି, ଭଣ୍ଡା ଗଛ ପଡ଼ିଯାଇଛି, ଭେଣ୍ଡି, କାକୁଡ଼ି, ଜହ୍ନି, ବାଇଗଣ ବିଭିନ୍ନ ପ୍ରଜାତିର ପନିପରିବା ଚାଷ କରିଥାନ୍ତି ଏ ଅଞ୍ଚଳର ଲୋକେ। ତେବେ ଆମ ସହିତ କିଛି ପନିପରିବା ଚାଷୀ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏହି ଲଗାଣ ବର୍ଷା ଫଳରେ। ଆପଣ ଦେଖିପାରୁଥିବେ ଯେ ଢିପ ଜମି ହେଲେ ମଧ୍ୟ ଆପଣ ଏଠି ପାଣି କମିଛି, କିନ୍ତୁ ପନିପରିବା ଚାଷ କ'ଣ କ୍ଷତିଗ୍ରସ୍ତ ହୋଇଛି?
ବର୍ଷା ପବନ ସକାଶେ ବର୍ତ୍ତମାନ କ୍ଷତି ହେଇଛି, ବର୍ତ୍ତମାନ ସବୁ ଯାଇଛି ଆଉ କଲା ପତ୍ର ଜହ୍ନି ସବୁ ଯାଇଛି ଆଉ।
ଆପଣ କିଭଳି ଚାଷ କରିଥିଲେ, କ'ଣ ଚାଷ କରିଥିଲେ, ଲଗାଣ ବର୍ଷା କିଭଳି ଭାବେ ଆପଣଙ୍କ କ୍ଷତି କରିଛି?
ମୋର ଆଜ୍ଞା ବହୁତ କିଛି କ୍ଷତି ହେଇଯାଇଛି। ବିନ୍ ବର୍ତ୍ତମାନ 25 ଡିସେମ୍ବର ବିଲ ସମ୍ପୂର୍ଣ୍ଣ ସଢ଼ିଯାଇଛି, ମୂଳ ସଢ଼ି ଉପର ବର୍ତ୍ତମାନ ପୋଡ଼ିବାରେ ଲାଗିଲାଣି, ପତ୍ର ସବୁ ପୋଡ଼ି ସବୁ ପତ୍ର ତଳକୁ ସବୁ ଝଡ଼ି ପଡ଼ୁଛି। ତାପରେ ଆଉ କୋଶଳା ବିଲ ବି ବର୍ତ୍ତମାନ ତଳେ ବି ଶୋଇଯାଇଛି, ଆଉ ଅମୃତଭଣ୍ଡା ଗଛ ବି ଅନେକ ଗଛ ବର୍ତ୍ତମାନ ତଳେ ପଡ଼ିକି ସବୁ ଶୋଇ ରହିଛି। ଆଉ ଲଙ୍କା ଗଛ ବି ଗୋଟେ ସମ୍ପୂର୍ଣ୍ଣ ବି ସେମିତି ବର୍ତ୍ତମାନ ମୂଳ ସଢ଼ିଯାଇଛି। ଅନେକ ଫସଲ ଆଜ୍ଞା ନଷ୍ଟ ହେଇଛି, ଆଉ ଉଧେଇ ପାରିଲା ଭଳିଆ ଆମକୁ ଆଶା ହେଉନି।
ବହୁତ ଲୋକ ଫସଲ କରିଥିଲେ, କଲରା, ଭେଣ୍ଡି, ବାଇଗଣ, ଭଣ୍ଡା ଗଛ ବହୁତ କ୍ଷତି ହେଇଛି ବର୍ଷା ପବନରେ।
କୋବି ଲଗେଇଥିଲି 2000 2500 ଖଣ୍ଡେ ଗଛ ହବ, ସିଏ ଗଲା। ଚାରା ବି 2-3 ପଟାଳିରେ 3 ଭରିର ମଞ୍ଜି ଲୋକସାନି ସବୁ ଗଲା ଆଜ୍ଞା। ଧାନ ତ ଏଇଭଳିଆ ଅବସ୍ଥା ଆଉ।
ନିଶ୍ଚିତ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି, ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। କ'ଣ ସରକାରଙ୍କୁ ଅପିଲ କ'ଣ କରିବେ?
ସରକାରଙ୍କ ସେମିତି ତ ଆଜ୍ଞା ଅପିଲ ହେଉଛି, ଯାହା ଦେବେ ଯାହା କରିବେ ଆମେ କହିପାରିବୁ।
ନିଶ୍ଚିତ ଭାବେ କୁହାଯାଇପାରେ ଯେ ପୁରୀ ଜିଲ୍ଲାରେ ଯେଉଁଭଳି ଭାବେ ଧାନ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇଭଳି ଭାବେ ବଳଙ୍ଗା ଅଞ୍ଚଳର ଶହ ଶହ ପନିପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସମସ୍ତଙ୍କର ଆଶା ସରକାର ବା ପ୍ରଶାସନ କିଭଳି ଭାବେ ସେମାନଙ୍କୁ ସହାୟତା ପ୍ରଦାନ କରିବ। ପୁରୀ ଜିଲ୍ଲା ବଳଙ୍ଗାରୁ ସଞ୍ଜୟ ପତି, ଓଟିଭି।